ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ପୁଅ ଏଠି ଶୋଇଛି, ତା ତେଲ ମାଲିସ ହେଇଯାଇଛି, ତ ଖାଇବି ନେଇଛି। ତ ତାକୁ ଏବେ ମେଡ଼ିସିନ ଦେଉଥିଲି, ଭିଟାମିନ୍ ଡି। ଏଇଟା ତ ସବୁ ପିଲା ନିଅନ୍ତି, ତ ଜାଣିଥିବେ। ତ ସେ ଏବେ ଏଠି ଶୋଇଛି ଆରାମସେ। ଏମିତି ଝୁଲେଇ ଦେଲେ ସେ ଟିକେ ଶୋଇପଡ଼ୁଛି, ନହେଲେ ନାହିଁ କହୁଛି ମୋତେ ଧରିକି ରଖ। ତ ଧରିକି ଝୁଲେଇବାଟା ଯେମିତି, ଦୋଳିଟା ସେଇ ଟାଇପ୍ର, ତ ସେଇଠି ତାକୁ ଶୁଆଇଦେଲେ ସେ ଶୋଇପଡ଼ୁଛି। ତ ଶୋଇଛି। ଆଜି ପାଗଟା କେମିତି ଗୋଟେ ଦେଇଛି, ତ ସେ ଟିକେ ପୋଛାପୋଛି ହେବ, ଆଜି ଗାଧେଇବନି। ଆଉ ବୋଉ ଏଇଠି ଖଟ ସଜାଡ଼ୁଛି। ତ ଏଇଠି ଭାତ ପାଣି ବସିଛି। ତ ଚାଲନ୍ତୁ ଚାଉଳ ଧୋଇକି ପକେଇଦେବା ଏଥିରେ। ଏଇଟା କ'ଣ କିଏ କହିପାରିବେ? ଯେଉଁ ବତାରେ ହେଇଛି, ବତା କ'ଣ ମୁଁ ତ ଜାଣିନି, ପଚାରୁଛି। ମାନେ ହଁ, ଏଇଟା କ'ଣ ମୁଁ ଜାଣିଛି, ବଟ୍ ଏଇଟା କେଉଁଥିରେ ହେଇଛି ଟିକେ ମାନେ ଇଏ ବାଉଁଶରେ ବୋଧେ। ତ ଏଇଟା କ'ଣ କିଏ କହିବେ? ଆଉ କାହା କାହା ଘରେ ଏବେ ବି ଅଛି କହିବେ। ମୁଁ ଚାଉଳ ପକେଇକି ଆସେ। ତ ବସେଇ ଦେଇଛି, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ସେ କିନ୍ତୁ ବୟସ ତା ମାମା ଭଳିଆ ପୁରା ଦେଖାଯାଉଛି। ମୁଁ ଠାକୁର ପୂଜା କରିଛି। ଦେଖନ୍ତୁ, ବହୁତ ଦିନ ମୁଁ ଆସିଲା ପରଠୁ ତ ଏତେ ଫୁଲ ମୁଁ କେବେ ଦେଖିନଥିଲି। ତ ଆଜି ପୁରା ଫୁଲ, ସନ୍ତୋଷୀ ମା ଫୁଲ ପକେଇଛନ୍ତି ପୁରା। ଆଜି ପୁରା ଫୁଲ ପୁରା ହେଇଛି, ସୁନ୍ଦର ଲାଗୁଛି ଆମ ଠାକୁର। ମାଧୁ। ମୁଁ ଆଜି ପୂଜା କରିଥିଲି। ଡାଲି ଏକାବେଳେ ଛୁଙ୍କ କରିକି ବସୁଛି। ଡାଲି ତ ବସିବ, ଡାଲି ସାଙ୍ଗରେ ଆଳୁ ବି ବସେଇବା। ତ ଆଳୁ ଗୁଡ଼ାକୁ ଫାଷ୍ଟ ନଙ୍ଗୁ କରିଦେବା। ତ ଭାତ ଡାଲି ଦୁଇଟାକ ତ ବସିଗଲା। ଏବେ ଚାଲନ୍ତୁ ମାଛ ଧୋଇବା। ମାଛ ଆଣିଛି, ହଁ, ମାଛ ଆଣିଛି। ଚାଲନ୍ତୁ ମାଛ ଧୋଇବା, ମାଛ କରିବା, ଦେଖିବା କେମିତି କ'ଣ ହେଉଛି। ମାଛ ତରକାରୀ ତ ମୁଁ ଖାଉନି, ମୁଁ ଖାଲି ଗୋଟେ ପିସ୍ ମାଛ ଭଜା ଖାଉଛି। ମୁଁ ଖାଇବି ଭାତ, ଡାଲି, ମାଛ ଭଜା, ଏମାନେ ସବୁ ତରକାରୀ ଖାଇବେ। ତ ଚାଲନ୍ତୁ କରିବା। କିଛି ଭିଡ଼ିଓରେ ପକାଇବାକୁ ନାହିଁ, ତ ମୁଁ ନ ଖାଇଲେ ବି ମୁଁ କରିକି ଭିଡ଼ିଓ କରିକି ପକାଇବି। ତ ଚାଲନ୍ତୁ କରିବା। ମାଛ ଧୋଇଦେବା। ପ୍ରେସର ସୁ ସୁ ହେଉଛି, ଭାତରୁ ଧୂଆଁ ବାହାରୁଛି। ମାଛ ଧୁଆ ହେଇଗଲା। ଏବେ ଆ ଦେହରେ ଲୁଣ ହଳଦୀ ପକେଇକି ରଖିଦେବା। ଡାଲି ହେଇସାରିଲେ ମାଛ ଭାଜିବା।
ଏଇଟା ବାବୁନା ଜାଣିଗଲାନି ରେ, ଗାଧୁଆ ହଉଛି ବୋଲି ଜାଣିଗଲାନି। ମାଧୁନା ମୋର ଜାଣିଗଲାନି।
ସେ ଗାଧୁଆ ହଉଛି ଯାଦୁ।
ଆଜି ପାଗ ଟିକେ ଭଲ ନାହିଁ, କୋହଲା କୋହଲା ଅଛି, ସେଥିପାଇଁ ତାକୁ ଟିକେ ଉଷୁମ ପାଣି ପୋଛା ପୋଛି ଆଉ ପେଟରେ ଟିକେ ପାଣି ବାଡ଼ା ହେଉଛି, ନହେଲେ ନାହିଁ ପେଟ ଗରମ ହେଇଯାଉଛି। ସେ କେମିତି ହେଉଛି।
ମାଧୁନ ପାଇଁ।
ଏ ଭାତ ଫୁଟିକି ହେଇ ଆସିଲାଣି, ଡାଲି ବି ହେଇ ଆସିଲାଣି। ଭାତ ଉଷୁନା ଭାତ କିନ୍ତୁ ହେଇଯାଉଛି ଜଲ୍ଦି। ତ ମୁଁ ତ ଏତେ ଜାଣିପାରେନି ଉଷୁନା ଭାତ, ବୋଉ ଆସିଲେ ଦେଖିବ, ତା କାମ ସରୁ। ଆକାଶଟା କେତେ ସୁନ୍ଦର ଲାଗୁଛି। ବର୍ଷା ପାଗରେ ଏବେ ଟିକେ ଖରା ହେଇଛି, କେତେ ସୁନ୍ଦର ପାଗ ହେଇଛି। ଏଇଠି ଟିକେ ସୂର୍ଯ୍ୟ ଆସିଛନ୍ତି, କେତେ ସୁନ୍ଦର ଲାଗୁଛି ଆକାଶଟା। ମାଛଟା ତ ଭଜା ହେଉଥିଲା, କିଛି ରେସିପି ଆଉ ଦେଖେଇ ପାରିଲିନି। ପୁଅ କାନ୍ଦିଲା, ସିଆଡ଼େ ପଳେଇଲି, ତ ଆଉ କିଛି ସୁଟ୍ କରିହେଲାନି। ତାକୁ ତା ପାଖରେ ଶୋଇକି ମୁଁ ବି ଶୋଇପଡ଼ିଥିଲି। ତ ଉଠିଲା ବେଳକୁ ଖାଇବା ହେଇଯାଇଥିଲା। ତ ମୁଁ ତ ମାଛ ଭଜା ହିଁ ଖାଇଲି, ସେମାନେ ତରକାରୀ ଫରକାରୀ ଖାଇଲେ, କିନ୍ତୁ ତରକାରୀଟା ମୁଁ ଦେଖେଇଥାନ୍ତି, କିନ୍ତୁ ଦେଖେଇ ଆଉ ହେଲାନି, ତ ସେଥିପାଇଁ ଟିକେ ନାକୁ ମାଫ କରିଦେବେ। ଆଉ ଏବେ ଆଗକୁ କ'ଣ ହେବ କ'ଣ ନାହିଁ ତ ଜଣା ନାହିଁ, କିନ୍ତୁ ଏବେ ପୁଅ ଶୋଇଛି, ତ ମୁଁ ଏଇଠି ବାହାରେ ଆସିକି ଟିକେ ଭିଡ଼ିଓ ଅପଲୋଡ଼ କରୁଥିଲି। ଘର ଭିତରୁ ନେଟୱାର୍କ ପାଉନି, ତ ବାହାରକୁ ଆସିକି ପକାଇବାକୁ ପଡ଼ୁଛି। ଆଉ ଏସବୁ ସାଉଣ୍ଡ ତ ଶୁଣୁଥିବେ, କ'ଣ ଆଉ ଭିଡ଼ିଓ କରିବ କ'ଣ ନାହିଁ। ତ ଏବେ ମୁଁ ଯାଉଛି ଟିକେ ଶୋଇବି, 4ଟା ବେଳ ହେଇଗଲାଣି, କିନ୍ତୁ ଯାଉଛି ଟିକେ ଗଡ଼ପଡ଼ ହେଇକି ତାପରେ ଉଠିଲେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯଦି କିଛି ନହେଲା ତ କିଛି ନାହିଁ, ଯଦି କିଛି ହେଲା ତ ମୁଁ ଦେଖେଇବି, ନହେଲେ ନାହିଁ। ସବୁବେଳେ 2 ଦିନ 3 ଦିନର ଭିଡ଼ିଓକୁ ମର୍ଜ କରି ପକାଇବାକୁ ପଡ଼ୁଛି, ନହେଲେ ହେଉନି, ବହୁତ ଛୋଟ ଛୋଟ ହେଉଛି। କାହିଁକିନା ପୁଅ ସହିତ ଭିଡ଼ିଓ କରିବା ବହୁତ କଷ୍ଟ। ଟିକେ ଗଲା ବେଳକୁ ସେ କାନ୍ଦୁଛି ଯେ ତା ପାଖକୁ ଯିବାକୁ ହିଁ ପଡ଼ୁଛି, ତ କିଛି ଭିଡ଼ିଓ କରି ହେଉନି, ତ ସେଥିପାଇଁ ଟିକେ କମ୍ପ୍ରମାଇଜ୍ କରିବେ। ତ ମାଛର ରେସିପି ତ ମୁଁ ଦେଖେଇ ପାରିଲିନି, ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଯଦି କିଛି ହେଲା ତାହେଲେ ମୁଁ ସେୟାର କରିବି। ପେଁ ପେଁ ପେଁ। କାହିଁକି ଶୋଇବା? ଆମେ ଶୋଇବା। ସିଏ ଉପରେ ଶୋଇପଡ଼ୁଛି, ଆମେ ଶୋଇପାରୁନୁ।
4:30 ହେଲାଣି, ମୁଁ ଯିବି ପୁଣି।
ମୁଁ ଶୋଇବି କହିକି ଆସିଥିଲି, କିନ୍ତୁ ଏ ମହାଶୟ ସେତେବେଳଠୁ ଶୁଆଇ ହିଁ ଦେଉନାହାନ୍ତି। ସିଏ ସେତେବେଳଠୁ ଉଠିକି ପାଲା କରୁଛି। ମୁଁ ଯେପର୍ଯ୍ୟନ୍ତ ବାହାରେ ଭିଡ଼ିଓ ପକାଉଥିଲି, ସେ ସେପର୍ଯ୍ୟନ୍ତ ଶୋଇଥିଲା। ତାପରେ ମୁଁ ଆସିଲା ପରେ ସେ ଉଠିଯାଇଛି। ତ ତାକୁ ଏମିତି ବସିକି ଏମିତି ଏମିତି ହଲେଇବାକୁ ପଡ଼ୁଛି। ତ କେତେ ହଇରାଣ କରୁଛି ଦେଖନ୍ତୁ। ସେ ମହାରାଜ ତ ପୁରା ଆରାମରେ ଶୋଇଲେ। ଏମିତି ବସି ବସିକି ଅଣ୍ଟା ବି କାଟୁଛି, ତାକୁ ହଲେଇବାକୁ ବି ପଡ଼ୁଛି। କ'ଣ କରିବା, ଛାଡ଼। ଭିଡ଼ିଓ ସବୁ ରଖିବି କରିକି ୟୁଟ୍ୟୁବରେ ତାକୁ ଦେଖେଇବି ବଡ଼ ହେଲେ। ତ ଏଇନେ ତ 6ଟା ବାଜିବାକୁ ଯାଉଛି, ସନ୍ଧ୍ୟାବେଳ ହେଇଗଲାଣି। ତ ଚା ଫା ଟିକେ ପିଆ, କିନ୍ତୁ ଏ ମହାଶୟଙ୍କୁ ଯଦି ମୁଁ ତଳେ ରଖିବି ତାପରେ ଘରଟାକୁ ସେ ଫଟେଇଦେବ। ଏଇ ଉପରେ ବି ଏମିତି ହଲେଇ ହଲେଇଲେ ବି ସେ ଉଠି ଯାଉଛି, ତ ତଳେ ରଖିଲେ ତ ଯାହା କରିବ। ଆଉ ଟିକେ ଯାଉ, ସମାନ 6ଟା ହେଇଯାଉ, ତାକୁ ତଳେ ରଖିବି, ଚା ଫା ପିଇବୁ, କ'ଣ କରିବୁ। ଆଉ ତାପରେ ୟାର ତେଲ ଫେଲ ବି ଘଷା ଘଷି ହେବାର ଅଛି, ସେକା ସେକି ହେବ। ଛୋଇ ଛୋଇ କରିଛନ୍ତି ମହାପ୍ରଭୁ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏବେ ଫିଲହାଲ ପାଇଁ ତ ମୁଁ ବସିଛି, ୟାକୁ ହଲଉଛି, ଏ ଶୋଇଛି, ଅନଉଛି, ସିଏ ବି ତାର ଚଲେଇଛି ସେମିତିଆ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ହେଉଛି ଆଗକୁ। ମାଧୁ ବେବି କ'ଣ କ'ଣ କରୁଛି ଆଗକୁ, ଅନଉଛି, ଶୋଉଛି, ଅନଉଛି, ଶୋଉଛି ସେ। ଆଡ଼େ ମୋ ପେଟକୁ ଗୋଇଠା ମାରୁଛି। ମୋ ପେଟ ଏବେ ଟିକେ ଷ୍ଟିଚେସ୍ ଯାକ ଟିକେ ଦରଜ ଦରଜ ହେଉଛି, କ'ଣ ପାଇଁକା ଯାଇକି ଦେଖିବାକୁ ପଡ଼ିବ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। କ୍ୟାମେରା ବୁଲେଇଲେ ମାନେ ଚୁପ୍ ହେଇଯାଉଛି। ସମସ୍ତେ କହିବେ ସୁଧାର ପିଲା, ଭଲ ପିଲା, ଇଏ ମିଛରେ ତା ନାଁରେ କହୁଛି।
ନା, ମିଛରେ କହୁଛି ଟି ମୁଁ? ତ ଉତ୍ପାତ ହେଇ ହେଇକି ମୁଁ ରୁଟି ଆଉ ମାଛ ଛିଞ୍ଚଡ଼ା କରିଦେଇଛି, ପୁରା ଟେଷ୍ଟି ଟେଷ୍ଟି ମାଛ ଛିଞ୍ଚଡ଼ା। ଏବେ ଆମେ ଯାଉଛୁ, ୟାକୁ ରାତିରେ ଖାଇବୁ ଆଉ ଶୋଇବୁ, ଆଉ ତ କିଛି ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ ବେଷ୍ଟ ପାର୍ଟ କେଉଁଟା ଥିଲା। ମାଧୁନୀ ବି ଶୋଇପଡ଼ିଛି। ଏବେ ଆମେ ବି ଯାଉଛୁ, ଖାଇବୁ ଆଉ ଶୋଇବୁ। Bye bye. ଆପଣ ବି ଗୋଟେ ବାଇଟ୍ ଖାଇ ନିଅନ୍ତୁ, କେମିତି ହେଇଛି ଯେମିତି ହେଲେ ବି କହିବେ।